ନମସ୍କାର, welcome to our YouTube channel RN Education Odia. ଆମେ ଓଟେଟିର କ୍ୱେଶ୍ଚିନ୍ ଆନ୍ସର୍ ଏବେ ଡିସ୍କସନ୍ କରୁଛନ୍ତି। ଆଜି 2017ର ପେପର୍ 1ର ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁଟି ଠିକ୍ ନୁହଁ? ଏଇଟା ବିକାଶକୁ ନେଇକି ବା ଡେଭଲପମେଣ୍ଟକୁ ନେଇକି ଗୋଟେ ଆମର କ୍ୱେଶ୍ଚିନ୍ ଅଛି ଆଉ ପଚାରୁଛି କେଉଁଟି ଠିକ୍ ନୁହଁ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ ନା ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ଏଇଟା ହେଉଛି ତାର, ବିକାଶ କେବେ ବି ସର୍ବଦା ସମାନ ଭାବରେ ଘଟି ନଥାଏ। ଏଇଟା ହେଇଥିଲେ ବାକ୍ୟଟା ଠିକ୍ ହେଇଥାନ୍ତା। ଯେହେତୁ ଏଠି ଦେଇଛି ସର୍ବଦା ସମାନ ଭାବେ ଘଟିଥାଏ, ତାହେଲେ ଏଇଟା ଠିକ୍ ନୁହଁ। କ୍ୱେଶ୍ଚିନ୍ ଏର ଆନ୍ସର୍ ହେବ ବି। ନେକ୍ସଟ ଦେଲା କ'ଣ ନା ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ଆମର ମୋଟିଭେସନଟା କେଉଁ ପ୍ରକାରର ପ୍ରକ୍ରିୟା ଅଟେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ମାନସିକ ପ୍ରକ୍ରିୟା। ଅଭିପ୍ରେରଣାଟା ହେଉଛି ଆମର ଗୋଟେ ମାନସିକ ପ୍ରକ୍ରିୟା। 3 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? କ୍ରିଏଟିଭ୍ ଚାଇଲ୍ଡକୁ କେମିତି ଆମେ ଚିହ୍ନିବା? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କ'ଣ କେମିତି କ୍ୱେଶ୍ଚିନ୍ ପଚାରିବା ଦରକାର? ବିକ୍ଷିପ୍ତ ଚିନ୍ତନ ବା ଡାଇଭର୍ଜେଣ୍ଟ ଥିଙ୍କିଂ କରିପାରୁଥିବା ଭଳିଆ କ୍ୱେଶ୍ଚିନ୍ ଆମେ ପଚାରିଲେ ଆମେ ଜାଣିପାରିବା କି ପିଲାଟା ସୃଜନଶୀଳ କି ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଇଥାଏ? ଅପସନ୍ ଏ, ପାଠ ପ୍ରତି ଅନାଗ୍ରହ। ଅପସନ୍ ବି, ମାନସିକ ଅସ୍ଥିରତା। ଅପସନ୍ ସି, ସମଯୋଜନାର ଅଭାବ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତାହେଲେ କ'ଣ ନା ଯେଉଁ ଏଠିର ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ମାନେ କି ଯେଉଁ ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନେ ନା ସେମାନଙ୍କର ପାଠ ପ୍ରତି ଆଗ୍ରହ ଥାଏ, ନା ସେମାନେ ମାନସିକ ଭାବରେ ସ୍ଥିର ଥାଆନ୍ତି, ସେମାନେ ଆଡ଼ଜଷ୍ଟ ବି କରିପାରନ୍ତିନି, ସମଯୋଜନ କରିପାରନ୍ତିନି। ତେଣୁ ୟାର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଏଇଠି ସ୍ପେଲିଂ ମିଷ୍ଟେକ୍ ଅଛି। ଏଇଟା ହେବ କ'ଣ ଡାଇଲେକ୍ସିଆ। ଏଠି ଡିସ୍କସିଆ ଲେଖା ହେଇଛି, ଏଇଟା ଲେଖା ହେବା କଥା କ'ଣ ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧିତ? ଡିସ୍ଲେକ୍ସିଆଟା ଆମର କାହା ସହିତ ସମ୍ବନ୍ଧିତ? ପଠନ ବିକାର ବା ରିଡ଼ିଂ ଡିସଅର୍ଡ଼ର ସହିତ ଆମର ସମ୍ବନ୍ଧିତ। ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହେଲା ବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କେବେ ଆରମ୍ଭ ହେଲା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 1950ରୁ 1960 ଭିତରେ ଆମ ଦେଶରେ ସମନ୍ୱିତ ଶିକ୍ଷା ବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆରମ୍ଭ ହୋଇଥିଲା। ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ, ମାନେ ଗୋଟେ ଅଭିପ୍ରେରିତ ମୋଟିଭେଟ୍ ଲର୍ଣ୍ଣିଂ ସିଚୁଏସନ୍ରେ ଗୋଟେ ଲର୍ଣ୍ଣରର ପୋଜିସନ୍ କେଉଁଠି ବୋଲି ଏଠି ପଚରା ହେଇଛି। ମାନେ ସେ କ'ଣ କରିବ, ଲର୍ଣ୍ଣର ଏଇଠି କେମିତି ହେବା ଦରକାର? ପ୍ରଶ୍ନ ପଚାରିବାକୁ ଆଗ୍ରହୀ ହୋଇଥାଏ, ପାଠ ଘୋଷି ମନେ ରଖିଥାଏ, ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ ନା ତା'ର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ। ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ପ୍ରଶ୍ନ ପଚାରିବାକୁ ଆଉ ଯେତେବେଳେ ଆଗ୍ରହ ହୋଇଥାଏ, ଯେତେବେଳେ ଷ୍ଟୁଡେଣ୍ଟଟା ମୋଟିଭେଟ୍ ହେଇଥାଏ, ସେତେବେଳେ କ'ଣ ସେ ପ୍ରଶ୍ନ ପଚାରିବାକୁ ଆଗ୍ରହୀ ହୋଇଥାଏ। 8 ନମ୍ବର କ୍ୱେଶ୍ଚିନ୍ ଦେଲା, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, ସେଇଟା କେଉଁ ପ୍ରକାରର ମୂଲ୍ୟାୟନ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବ୍ୟବସ୍ଥାନ ବା ପ୍ଲେସମେଣ୍ଟ। ଜାଣିଛନ୍ତି ଆମର ଇଭାଲୁଏସନ୍ କେତେ ପ୍ରକାରର ନା ସମେଟିଭ୍, ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍ ଆଉ ପ୍ଲେସମେଣ୍ଟ। ଫର୍ମେଟିଭ୍ ଯେତେବେଳେ ଡ୍ୟୁରିଂ ଦ କୋର୍ସ ଆମର ଯେଉଁ ଇଭାଲୁଏସନ୍ ହୁଏ, ସେଇଟା ହେଉଛି ଫର୍ମେଟିଭ୍। ସମେଟିଭ୍ ଯେତେବେଳେ ଗୋଟେ କୋର୍ସ ସରିଲା ପରେ ଯେଉଁ ଟେଷ୍ଟ ହୁଏ, ବା ଶେଷରେ ଯେଉଁ ଟେଷ୍ଟ ହୁଏ, ସେଇଟା ହେଉଛି ସମେଟିଭ୍। ଆଉ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଜାଣିବା ପାଇଁ ଯେଉଁ ପ୍ରଶ୍ନ ପଚରାଯାଏ ବା ଯେଉଁ ମୂଲ୍ୟାୟନ କରାଯାଏ, ସେଇଟା ହେଉଛି ଡାଇଗ୍ନୋଷ୍ଟିକ୍। କିନ୍ତୁ ଗୋଟେ କୋର୍ସ ଆରମ୍ଭ ହେବା ପୂର୍ବରୁ ଯେଉଁ ମୂଲ୍ୟାୟନ କରାଯାଏ, ସେଇଟା ହେଉଛି ପ୍ଲେସମେଣ୍ଟ ବା ବ୍ୟବସ୍ଥାନ। ତେଣୁ ଏଣ୍ଟ୍ରାନ୍ସଟା ଆମର କୌଣସି କୋର୍ସ ଆରମ୍ଭ ହେବା ଆଗରୁ କରାଯାଏ, ତେଣୁ ସେଇଟା ହେଉଛି ପ୍ଲେସମେଣ୍ଟ। କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହଁ ବା ଓପନ୍ ଏଣ୍ଡେଡ଼ ଯେଉଁ ଫ୍ରି ରେସ୍ପନ୍ସ ଟାଇପ୍ କୋଶ୍ଚିନ୍ କେଉଁଟା ନୁହଁ? ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ? ଏଇଟା ହେବ ତା'ର ସଠିକ୍ ଆନ୍ସର୍। କାହିଁକି ଏଇଟା ହେବ ସଠିକ୍ ଆନ୍ସର୍? ଏଇଠି ଦେଖନ୍ତୁ, ଯେତେବେଳେ ସେ କହିଛି କ'ଣ ନା ମୁକ୍ତ ପ୍ରଶ୍ନ, ମାନେ ଏଇଠି ଆମକୁ ଦେଇଛି ମୁକ୍ତ ଉତ୍ତରମୂଳକ। ମୁକ୍ତ ଉତ୍ତରମୂଳକ ମାନେ ପିଲାମାନଙ୍କୁ ଗୋଟେ ଥିବ କି ଆପଣ ଏସେ ଲେଖନ୍ତୁ, ବୃକ୍ଷ ମାହାତ୍ମ୍ୟ ବିଷୟରେ ଗୋଟେ ଏସେ ଲେଖନ୍ତୁ, ବୃକ୍ଷର ଆମ ପରିବେଶରେ କ'ଣ ତା'ର ମହତ୍ତ୍ୱ ଅଛି ସେ ବିଷୟରେ ଗୋଟେ ଲେଖନ୍ତୁ। ସେମିତି ହେଲେ ଆପଣ ଏସେଟା ଯେତେ ଚାହିଁବେ ସେତିକି ଲେଖିବେ, କିନ୍ତୁ ଗୋଟେ କହିଦେବ କି ଆପଣ 75 ୱାର୍ଡ଼ରେ ହିଁ ଉତ୍ତର ଲେଖନ୍ତୁ, ସେଇଠି ଏଇଟା ମୁକ୍ତ ଉତ୍ତରମୂଳକ ହେଇପାରିବନି। ଠିକ୍ ସେଇଭଳି ଏଇଠି ଦେଇଛି ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍। ଏଇଠି ଯେଉଁ ୱାର୍ଡ଼ଟା ଦେଇଛି କେତୋଟି ଗ୍ୟାସ୍, ଏ କେତୋଟି ଗ୍ୟାସ୍ କହିଲା ମାନେ ପର୍ଟିକୁଲାର କିଛିଟା ଗ୍ୟାସ୍ ଅଛି ଯେଉଁଟାକୁ ହିଁ ଲେଖିବାକୁ ପଡ଼ିବ, ନାହିଁ କି ଆପଣ ଯାହା ଚିନ୍ତା କରୁଛନ୍ତି ତାକୁ ଲେଖିବେ। ସେଇଥିପାଇଁ ଏଇଟା କ'ଣ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହଁ। କିନ୍ତୁ ଦେଖ, ପତ୍ରର କାର୍ଯ୍ୟ, ଏବେ ଆପଣ ପତ୍ରର କାର୍ଯ୍ୟ ଲେଖ, ହୁଏତ କିଏ 2 ଲାଇନ୍ ଲେଖିବ, କିଏ 5 ଲାଇନ୍ ଲେଖିବ, କିଏ 5 ପେଜ୍ ଲେଖିବ, କିଏ ଗୋଟେ ବହି ଲେଖିବ। ସେଇଟା ନିଜ ଉପରେ ଡିପେଣ୍ଡ କରେ, କାରଣ କାହିଁକିନା ତା'ର ଉତ୍ତରଟା ମୁକ୍ତ କରିଦିଆହେଲା, ତୁମେ ଯେତିକି ଲେଖିପାରିବ। ଜଳର ଉପଯୋଗିତା ଲେଖ, ଜଳର ଉପଯୋଗିତା ଯିଏ ଯେତିକି ଚାହିଁବ ସେତିକି ଲେଖିପାରିବ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା, ମୁଁ ଗୋଟେ ବାଡ଼ିକୁ କେମିତି ବ୍ୟବହାର କରିବି, ସେଇଟା ଯିଏ ଚାହିଁବ ଯେତିକି। କିନ୍ତୁ ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ସେଇଠି କେତୋଟିଟା କେବଳ କିଛିଟା ଅଛି, ଯେଉଁ ଯେତିକିକୁ ହିଁ ଲେଖିବାକୁ ପଡ଼ିବ, ତାଠୁ ଅଧିକ ଏଇଠି କିଛି ତୁମେ ଲେଖିପାରିବନି। ସେଇଥିପାଇଁ ଏଇଟା ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହଁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 2007 2008 ମସିହାରେ ଆମ ଦେଶରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଆସେ କି ଯେଉଁମାନେ ଶ୍ରବଣ ବାଧିତ ପିଲାମାନଙ୍କୁ କେତୋଟି ଭାଷାରେ ତାଙ୍କର କରିକୁଲମ୍ ବା ପାଠ୍ୟକ୍ରମ ରହିଥାଏ? ତାଙ୍କର ଯେଉଁମାନେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ କେବଳ ଗୋଟିଏ ଭାଷାରେ ହିଁ ସେମାନେ ତାଙ୍କର ପାଠ୍ୟକ୍ରମ ଥାଏ, ସେମାନେ ଗୋଟିଏ ଭାଷାରେ ହିଁ ପଢ଼ନ୍ତି। କିନ୍ତୁ ବାକି ସବୁ ପିଲାମାନଙ୍କ ପାଇଁ ବହୁ ଭାଷାର ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ ଆରମ୍ଭ ହୋଇଛି 2007ରୁ 2008 ଭିତରେ। 2011 ଜନଗଣନା ଅନୁସାରେ ଆମ ଦେଶରେ ମହିଳା ସାକ୍ଷରତା ହାର କେତେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 65.46। କ'ଣ? 65.46। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହଁ? ଏହାର କ'ଣ କ'ଣ ଅପସନ୍ ଦେଇଛି ଦେଖିଦିଅନ୍ତୁ। ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ ନା ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ସେ ଦେଇଛି ଶିଶୁ କେନ୍ଦ୍ରିକ ବା ମାନେ ଗୋଟେ ଚାଇଲ୍ଡ ସେଣ୍ଟ୍ରିକରେ କ'ଣ, ଯେଉଁଥିରେ କି ଶିକ୍ଷାର୍ଥୀକୁ ତାମାନେ ଏଇଠି ଆମେ ଇମ୍ପୋର୍ଟାଣ୍ଟ ଦେବା, କିନ୍ତୁ ଏଇଠି କୋଶ୍ଚିନ୍ ଆସିଛି କି ଇମ୍ପୋର୍ଟାଣ୍ଟ ଦେବା ନାହିଁ। ଦେଖନ୍ତୁ, ୟାର ଆନ୍ସର୍ ହେବ କ'ଣ ନା ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ ହେବା ଏହାର ସଠିକ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁଟି ମୂଲ୍ୟାୟନର ସାଧନ ନୁହଁ ବା ଗୋଟେ ଟୁଲ୍ ନୁହଁ? Checklist, rating scale, progress card ନା ଗୃହ କାର୍ଯ୍ୟ? ଏହାର ସଠିକ୍ ଆନ୍ସର୍ ହେବ କ'ଣ? Progress card. Progress କାର୍ଡ଼ଟା ଗୋଟେ ଆମର ଇଭାଲୁଏସନ୍ର ଟୁଲ୍ ନୁହଁ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? ପରୀକ୍ଷଣ ଶିକ୍ଷଣର ସୋପାନ ନୁହଁ। ୟାର ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ଡି, ଜ୍ଞାନ ସଂଗଠନ। ଜ୍ଞାନ ସଂଗଠନଟା ଆମର ପରୀକ୍ଷଣ ଶିକ୍ଷଣର ସୋପାନ ନୁହଁ। କେଉଁଟି ଅର୍ଥ ପ୍ରସ୍ତୁତ ଶିକ୍ଷଣର ସୋପାନ ନୁହଁ? ଅର୍ଥ ପ୍ରସ୍ତୁତ ବା ମିନିଂଫୁଲ୍ ଲର୍ଣ୍ଣିଂର କେଉଁଟା ଗୋଟେ ସୋପାନ ନୁହଁ? ଏହାର ସଠିକ୍ ଆନ୍ସର୍ ହେବ ପ୍ରଦର୍ଶନଟା ଆମର ଗୋଟେ ମିନିଂଫୁଲ୍ ଲର୍ଣ୍ଣିଂର ସୋପାନ ନୁହଁ। କିନ୍ତୁ ନିଯୁକ୍ତି, ବର୍ଣ୍ଣନା ଆଉ ବ୍ୟାଖ୍ୟାକରଣ ଏଇ ତିନିଟା ଯାକ ଗୋଟେ ଗୋଟେ ସୋପାନ, କିନ୍ତୁ ପ୍ରଦର୍ଶନଟା ସୋପାନ ନୁହଁ। କେଉଁଟି ଶିକ୍ଷାର୍ଥୀର ତାର ହସ୍ତାକ୍ଷର ଲିଖନ ସହିତ ସମ୍ପର୍କିତ? ଏହାର ସଠିକ୍ ଆନ୍ସର୍ ହେବ କ'ଣ? ପରିପକ୍ୱନ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା କେଉଁଟି ଏକ ବାହ୍ୟ ଅଭିପ୍ରେରଣ? ବାହ୍ୟ ଅଭିପ୍ରେରଣ କେଉଁଟି? ଦଣ୍ଡ, ଆତ୍ମସନ୍ତୋଷୀ, ଆଗ୍ରହ। ୟାର ସଠିକ୍ ଆନ୍ସର୍ ହେବ କ'ଣ ନା ଦଣ୍ଡ। ଦଣ୍ଡଟା ହେଉଛି ଗୋଟେ ବାହ୍ୟ ଅଭିପ୍ରେରଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଶିକ୍ଷଣର ପ୍ରକୃତି ନୁହଁ? ଶିକ୍ଷଣର ପ୍ରକୃତି ନୁହଁ। ଏରେ ଉଦ୍ଦେଶ୍ୟ, ବୟସ ସୀମିତ, ସକ୍ରିୟ ନା ସର୍ବଜନୀନ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବୟସ ସୀମିତ। ନେକ୍ସଟ ଯିବା, କେଉଁଟି ଠିକ୍ ନୁହଁ? ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଶିଶୁକୁ ଅନ୍ୟ ସମ୍ମୁଖରେ ତୁଳନା ନ କରିବା ନା ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା। ଏଇଟା ଠିକ୍ ନୁହଁ। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏଇଟା କିଏ କହିଥିଲେ? ଏଇଟା କହିଥିଲେ କି ଅପସନ୍ ଡି, ଗେଟ୍ସ କହିଥିଲେ। ଗେଟ୍ସ କହିଥିଲେ କ'ଣ? Learning is the modification of behaviour through experience and training. Next question, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହଁ? ଅଭିପ୍ରେରଣା, ଶିକ୍ଷଣ, ବିକାଶ ନା ଅଭିବୃଦ୍ଧି? ଆପଣ ଜାଣିଥିବେ ବିକାଶଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିନ୍ତୁ ଗ୍ରୋଥଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ। ତେଣୁ ଅଭିବୃଦ୍ଧି ହେବ କ'ଣ ଏହାର ଆନ୍ସର୍। ଅଭିବୃଦ୍ଧିଟା ଗୋଟେ ଧାରାବାହିକ ପ୍ରକ୍ରିୟା ନୁହଁ। ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ଅଧ୍ୟୟନ, ପରୀକ୍ଷଣ, ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ। ଏହାର ଆନ୍ସର୍ ହେବ ମୂଲ୍ୟାୟନ। ମୂଲ୍ୟାୟନ ହେଉଛି ବୋଥ୍ ଆମର ପରିମାଣାତ୍ମକ ଆଉ ଗୁଣାତ୍ମକ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଗୋଟିଏ ବ୍ୟକ୍ତିର ଅଭିବୃଦ୍ଧିଟା କେଉଁ ପ୍ରକ୍ରିୟା ଦ୍ୱାରା? ଅପସନ୍ ଏରେ ଦେଲା ସାମାଜିକ, ଜୈବିକ, ଶୈକ୍ଷିକ, ଧାରାବାହିକ। ଗ୍ରୋଥଟା ଆମର ହେଉଛି କ'ଣ ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ଯେହେତୁ, ତେଣୁ ଏହାର ଆନ୍ସର୍ ହେବ କ'ଣ? ଅଭିବୃଦ୍ଧି ଅଛି ମାନେ ଏଇଟା ହେଉଛି ଜୈବିକ। ଯଦି ବିକାଶ ଥାନ୍ତା, ବିକାଶଟା ହେଉଛି ସବୁଗୁଡ଼ାକ, ସାମାଜିକ, ଜୈବିକ, ଶୈକ୍ଷିକ, ଧାରାବାହିକ ସବୁ, କିନ୍ତୁ ଅଭିବୃଦ୍ଧିଟା କେବଳ ଜୈବିକ। କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ବା ଆମର ଦେଲା କ'ଣ ନା ଆସିମିଲେସନ୍ ଯେଉଁଟା ଅଛି, ସେ ଆସିମିଲେସନ୍ ସହିତ ସମ୍ପୃକ୍ତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସମଞ୍ଜନ ବା ଆକୋମୋଡେସନ୍। କେଉଁଟି ସେଫାଲୋକୋଡ଼ିଆଲ ବିକାଶ ଧାରାକୁ ସୂଚାଇଥାଏ? ସେଫାଲୋକୋଡ଼ିଆଲ ହେଉଛି ଆମର କ'ଣ? କେନ୍ଦ୍ରରୁ ଚତୁଃପାର୍ଶ୍ୱ ଯେଉଁ ବୃଦ୍ଧିଟା ଆମର କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ ହୋଇଥାଏ, ତାକୁ ଆମେ କୁହାଯାଏ କ'ଣ? ସେଫାଲୋକୋଡ଼ିଆଲ କୁହାଯାଏ। ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ଜଣେ ମେଧାବୀ ଛାତ୍ରଙ୍କୁ, ଶିକ୍ଷାର୍ଥୀଙ୍କୁ ଆମେ କେମିତି ଚିହ୍ନିବା? ଏହାର ସଠିକ୍ ଆନ୍ସର୍ ହେବ ବୁଦ୍ଧି ପରୀକ୍ଷଣ କରିବା, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ରହିବା ନିହାତି ଦରକାର। ସେ ତାଙ୍କର କେତିକି ଆଚିଭ୍ କରିଛନ୍ତି, ତାଙ୍କର ଆଚିଭମେଣ୍ଟ ଟେଷ୍ଟ ବା କୃତି ପରୀକ୍ଷଣ ନିହାତି ଦରକାର। ତେଣୁ କ'ଣ ହେବ? ଉପରୋକ୍ତ ସମସ୍ତ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ବା ଅବଜରଭେସନାଲ ଲର୍ଣ୍ଣିଂର ପ୍ରବର୍ତ୍ତକ କିଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବାନ୍ଦୁରା। କେଉଁ ବିଧିଟି ବୃଦ୍ଧି ଓ ବିକାଶ ସମ୍ପର୍କିତ ନୁହଁ? ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି ନା ପ୍ରଭେଦୀକରଣ ବିଧି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସହଚର୍ଯ୍ୟ ବିଧି। କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହଁ? ଏରେ ଦେଲା କ'ଣ ନା ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ, ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷକ, ପ୍ରତ୍ୟେକ ଶ୍ରେଣୀରେ ଅତି କମ୍ରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ, ଅପସନ୍ ଡିରେ ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା। ୟାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ପ୍ରତ୍ୟେକ ଶ୍ରେଣୀରେ ଅତି କମ୍ରେ 20 ଜଣ ଶିକ୍ଷାର୍ଥୀ ରହିବେ, ଏମିତି କିଛି ଆମର ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହଁ। କିନ୍ତୁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ହେବ, ପ୍ରଶିକ୍ଷକ ରହିବେ, ସେମାନଙ୍କୁ ଧନ୍ଦାମୂଳକ ତାଲିମ ଦେବା, ଏଗୁଡ଼ାକ ହେଉଛି ଆମର ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ଅଟେ। ଅପସନ୍ ହେଲା ସି। ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। କେଉଁଟି ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହଁ? ଅପସନ୍ ଏରେ ସତ୍ୟାସତ୍ୟ, ଅପସନ୍ ବିରେ ବାକ୍ୟପୂର୍ତ୍ତି, ଅପସନ୍ ସିରେ ପଦମିଳନ, ଅପସନ୍ ଡିରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବାକ୍ୟପୂର୍ତ୍ତି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ଆଗରୁ ଆମେ ଏଇଟା ହେଉଛି ଆମର 7 ନମ୍ବର ଭିଡ଼ିଓ। ଆଗରୁ ଆମେ 6ଟା ଭିଡ଼ିଓ ସୋସିଆଲ ଷ୍ଟଡ଼ିଜ୍ ଆଉ CDPକୁ ନେଇକି କରିସାରିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ପ୍ଲେ ଲିଷ୍ଟକୁ ଯାଇକି ସେଗୁଡ଼ାକ ମଧ୍ୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.